ରାମନଗରୀ ଅଯୋଧ୍ୟାରେ ଦୀର୍ଘ 492 ବର୍ଷ ପ୍ରତୀକ୍ଷାର ହେଲା ଅନ୍ତ। 21 କିଲୋର ରୂପା ଝୁଲଣରେ ଝୁଲିଲେ ପ୍ରଭୁ ଶ୍ରୀରାମ। 4 ଦଶନ୍ଧି ପରେ ଭାରତୀୟ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ଆବିଷ୍କାର କଲେ ମତ୍ସ୍ୟକନ୍ୟା ଭଳି ଉଦ୍ଭିଦ ପ୍ରଜାତି। ଏହାକୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ଖୋଜି ପାଇଥିବା ବେଳେ ଏହାର ନାଁ ଏସିଟାବୁଲାରିଆ ଜଳକନ୍ୟାକ ବୋଲି ରଖାଯାଇଛି। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଏପଟେ +3 ନାମଲେଖା ପାଇଁ ଅଗଷ୍ଟ 20ରୁ ସେପ୍ଟେମ୍ବର 4 ଯାଏଁ ଅନଲାଇନରେ କରିପାରିବେ ଆବେଦନ। ଏନେଇ ବିଜ୍ଞପ୍ତି ପ୍ରକାଶ ଜାରି। ଆରପାରିରେ ସୁଡୋକୁର ଗଡଫାଦର ମାକି କାଜି। ସେ 69 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି। ଦୈନିକ 10 କୋଟି ଲୋକ ଖେଳନ୍ତି ଏହି ଖେଳ। ଏପଟେ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦର ଉପରେ 25 ଟଙ୍କା ବଢ଼ିଲା। ପୂର୍ବର ୟୁପିଏ ସରକାର ଜାରି କରିଥିବା ତୈଳ ବଣ୍ଡ ଯୋଗୁଁ ଏବେ ଏହି ସୁଧ ପରିଶୋଧ କରିବାକୁ ପଡୁଛି। ସାବରୀମାଳା ଦର୍ଶନ ନେଇ କେରଳ ହାଇକୋର୍ଟଙ୍କ ଐତିହାସିକ ରାୟ। ଏଣିକି ପିତାଙ୍କ ସହ ମନ୍ଦିର ଯାଇପାରିବେ 10 ବର୍ଷରୁ କମ୍ ବୟସ୍କ ବାଳିକା। ଏପଟେ ଆହୁରି 10 ବର୍ଷ ଯାଏଁ ଜାତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ହକି ଦଳ ସମସ୍ତ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଓ ସପୋର୍ଟ ଷ୍ଟାଫଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କଲେ। 2021 ପୁରୁଷ ଟି-20 ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା କଲା ଆଇସିସି। ଅକ୍ଟୋବର 24ରେ ହେବ ଭାରତ ବନାମ ପାକିସ୍ତାନ।